ଟଙ୍କା ଦେଲେ ମୋ ମାନ ପାଖକୁ ପଠା। ଆଜି ଟଙ୍କାଟା ତାର ନିହାତି ପହଞ୍ଚିବା ଦରକାର। ହେଲେ କଣ କରିବି? ବାବୁ ତ ଘରେ ନାହାନ୍ତି। ଟଙ୍କା। ତୁଳସୀ, ଆରେ ତମେ ଦୌଡୁଛ କାହିଁକି?
ଏ ବିବେକ, ମତେ କହୁଛି ଟିକେ ଲୁଚି ଦେ, ଲୁଚି ଦେ କହୁଛି।
କଣ ହେଇଛି? କାହିଁକି ଲୁଚେଇବାକୁ ଚାହୁଁଛ?
ଦେଖ ବିବେକ, ମୋ ଆଖି ସାମ୍ନାରେ ସେ ଲୋକଟା ଲୁଚି ଭାବୁଛି ପୁରା ମୁଁ ତାକୁ ପ୍ରତିବାଦ କରିବାରୁ ସେ କହିଲା, ତୁ ଏଠି ଜାଗା ଛାଡ଼ି ଯା।
ହଁ,
ମୁଁ କିନ୍ତୁ ତାକୁ ଭୟ ନ କରି ପୋଲିସ ଷ୍ଟେସନ ଯିବା କଥା କହିଲି, କିନ୍ତୁ ସେ ମତେ ମାରିଦେବାକୁ ଧମକ ଦଉଛି। ମନ କରିଛି ଆସି ଏଇଠି ପହଞ୍ଚିଯିବ।
ଓହୋ ତୁଳସୀ, ଆରେ ଏଠିକି କେହି ଆସିବେନି। ଆମ ବାବୁଙ୍କୁ କଣ ସମସ୍ତେ ଡରନ୍ତି? ତାଙ୍କ ନାଁ ଶୁଣିଲେ ସମସ୍ତଙ୍କର ହାର୍ଟ ବିଟ୍ ବଢିଯାଏ। ତମେ ଜମା ବ୍ୟସ୍ତ ହୁଅନି, ଏଇଠି ଟିକେ ବସିଯାଅ।
ନାଇଁ, ମୁଁ ଏଠି ବସିବାକୁ ଆସିନି।
ମାନେ?
ବିବେକ, ମାନେ ମୁଁ କଣ କହୁଥିଲି କି,
ହଁ,
ମତେ ଆଗ କୁହ, ତମେ ଏଠି କଣ କରୁଛ?
ମୁଁ ପରା ଏଠି ଗାଡି ଚଲାଉଛି, ବାବୁଙ୍କର ଡ୍ରାଇଭର ଅଛି। ବୁଝିଲ ତୁଳସୀ, ଆମ ବାବୁ ଭାରି ଭଲ ଲୋକ, ମୋ ପାଇଁ ସାକ୍ଷାତ ଭଗବାନ। ସେ ଟଙ୍କା ନ ଦେଇଥିଲେ ମୋ ସାନ ଭାଇଟାକୁ ମୁଁ ମଣିଷ କରିପାରିନଥାନ୍ତି। ତୁଳସୀ, ଖାଲି ମତେ ନୁହଁ, ଏଠିକି ଯେଉଁମାନେ ଆସନ୍ତି ସମସ୍ତଙ୍କୁ ଟଙ୍କା ଦିଅନ୍ତି। ତୁଳସୀ, କିଛି ଗୋଟେ କହିବାକୁ ଚାହୁଁଥିଲ, ଇଏ ରହିଗଲ, କିଛି କହିଲନି।
ନାଇଁ, ମାନେ ବିବେକ ପାଇଁ ମୁଁ
କୁହ କୁହ, କଣ ହେଇଛି?
ବିବେକ, ତମ ବାବୁ କହିକି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦିଅ। ଦେଖ ବିବେକ, ମୋ ଉପରେ ଭରସା ରଖ। ଟଙ୍କା ନେଇଗଲା ପରେ ମୁଁ ତମେ ଫାଙ୍କି ଦେବିନି। ତ ସମୟ ସୁବିଧା ଦେଖି ମୁଁ ତମକୁ ସୁଝିଦେବି। ଦେଖ, ମୋ ଉପରେ ଭରସା ରଖ, ମୁଁ ତମ ହାତ ଯୋଡ଼ିବି, ମତେ ଏତିକି ଟିକେ ସାହାଯ୍ୟ କର। ଦେଖ, ମୁଁ ତମ କଥା ଦଉଛି। ଏ ବିବେକ, ଚୁପ୍ ହେଇଯାଉଛ କାହିଁକି? ବୁଝିଗଲି, ମୁଁ ଝିଅ ପିଲାଟା ବୋଲି ତମର ମୋ ଉପରେ ଭରସା ପାଉନି ନା?
ବୁଝିଲ ତୁଳସୀ, ତମର ମନେ ଅଛି କି ନାହିଁ ସେ କଥା ମୁଁ କହିପାରିବିନି, ମୋର କିନ୍ତୁ ମନେ ଅଛି। ସ୍କୁଲ ଛୁଟି ହେଲା ପରେ ସମସ୍ତେ ମିଶି ଘରକୁ ଫେରୁଥିଲେ। ରାସ୍ତାରେ ତମେ ଗୋଟେ ପର୍ସ ପାଇଲ, ଆଉ ସେ ପର୍ସଟା ଖୋଲି ଦେଖିଲା ବେଳକୁ ସେଥିରେ କିଛି ଟଙ୍କା ଥିଲା। ସବୁ ସାଙ୍ଗମାନଙ୍କର ଲୋଭ ହେଲା। ସମସ୍ତେ କହିଲେ ଏଇ ଟଙ୍କାରେ ଆମେ ଭୋଜି କରିବା। ତମେ କିନ୍ତୁ ତାହା କରେଇ ଦେଲନି କି ପର୍ସଟା ବି କାହାକୁ ଦେଲନି, ସିଧା ନେଇ ସାରଙ୍କୁ ଦେଇଦେଲ। ସେଇ ଝିଅ ତୁଳସୀ, ତମେ କାହାକୁ କେବେ ଠକି ଦେଇପାରିବ? କେବେ ଠକି ଦେଇପାରିବ? ଗୋଟେ କାମ କର, ମୁଁ ବାବୁଙ୍କୁ ଗୋଡ଼ ହାତ ଧରି ତମେ ଟଙ୍କାଟା ନିଶ୍ଚୟ ଯୋଗାଡ଼ କରିଦେବେ। ହଁ, ସତ କହୁଛି। ତୁଳସୀ, ଏଇ ତ ବାବୁ ଆସିଲେନି।
ଓ ଲାଲା, ରାଉରକେଲାରୁ ଲାଲକେଲା, ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଚାହିଁଲେ ବି ତମେ ବାହାରକୁ ଯାଇପାରିବନି, କାରଣ ଏଠିକି ଯିଏ ଆସେ ସିଏ ଫେରେ ନା। କୁହ, କେତେ ଟଙ୍କା ଦରକାର?
ମୁଁ ପଛେ ମରିଯିବି, ହେଲେ ତମ ଭଳି ଗୋଟେ ଖୁନି ଆସାମୀକୁ ଟଙ୍କାଟେ ବି ନେବିନି।
ଆରେ ଏ ତୁଳସୀ, ତମେ କାହାକୁ ଖୁନି ଆସାମୀ ବୋଲି କହୁଛ?
ଏଇ ଲୋକଟାକୁ, ମୋରି ଆଖି ସାମ୍ନାରେ ସେ ଲୋକଟାକୁ ଏଇ ଲୋକଟା ମାରିଦେଇଛି।
ତୁଳସୀ,
ମତେ ବିଶ୍ୱାସ କରିବେ? ଆଉ ତମେ ଯାହାକୁ ଭଗବାନ ବୋଲି ବିଶ୍ୱାସ କରୁଛ, ସେଇଟା ଭଗବାନ ନୁହେଁ, ସେଇଟା ହଉଛି ଗୋଟେ ଶୈତାନ।
ନାଇଁ ତୁଳସୀ, ନାଇଁ, ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ। ଆରେ, ସେ ଲୋକଟା ମରିନି। ତମେ ଚାଲି ଆସିବା ପରେ ସେ ଲୋକଟାକୁ ନେଇ ମୁଁ ମେଡିକାଲରେ ପହଞ୍ଚେଇ ଦେଇଛି।
ଦେଖିଲ ତୁଳସୀ, ଆମ ବାବୁ କଣ କାହାକୁ ମାରିପାରିବେ? କାହାର ଦୁଃଖ ଦେଖିଲେ ତାଙ୍କ ଆଖି ପରା ଛଳ ଛଳ ହେଇଯାଏ। ବାବୁ, ବିବେକ, କଣ କହୁଥିଲି କି
କଣ କହୁଥିଲ?
ତୁଳସୀ ଟଙ୍କା ଦରକାର। ମୁଁ ଯେତିକି ଜାଣିଛି ତୁଳସୀ ଭାରି ଭଲ ଝିଅ। ସେ ଟଙ୍କାଟା ନେଲା ପରେ ସେ ଜମା ଠକିଦବନି, ଟଙ୍କାଟା ନିଶ୍ଚୟ ଯୋଗାଡ଼ କରି ଦେଇଦବ। ମନା କରନ୍ତୁନି ବାବୁ, ତୁଳସୀ କିଛି ଟଙ୍କା ଦିଅନ୍ତୁ।
ଆରେ ଏ ବିବେକ, ମୁଁ କଣ ଟଙ୍କା ଦେବା ପାଇଁ ମନା କରୁଛି?
ନେଲେ ତ?
ତୁଳସୀ।
ହଁ, ଟଙ୍କାଟା ମୋର ନିହାତି ଆବଶ୍ୟକ ଅଛି।
ହେଲେ ବିବେକ, ତୁ ଟଙ୍କା ନେବୁନି?
କି କଥା କହୁଛନ୍ତି ବାବୁ, ଟଙ୍କା ନନେଲେ ମୋ କଥା ମୁଁ ରଖିପାରିବିନି ବାବୁ।
ମୁଁ ତୁମ ଦୁଇ ଜଣଙ୍କୁ ଟଙ୍କା ଦେବି, ହେଲେ ଗୋଟିଏ କଣ୍ଡିସନ। ୟେସ୍, କଣ୍ଡିସନ। କଣ୍ଡିସନଟା ହଉଛି ଏହା ଯେ ତମେ ଦୁହେଁ ଦୁଇ ଜଣଙ୍କୁ ମ୍ୟାରେଜ କରିବ।
କୌଣସି ପରିସ୍ଥିତିରେ ମୁଁ ବିବେକକୁ ମ୍ୟାରେଜ କରିପାରିବିନି।
ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେ ବାବୁ, ହେଲେ କାହା ପ୍ରେମକୁ କିଣା ଯାଇପାରେନି। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ କଣ୍ଡିସନ ଆପଣ ଫେରେଇ ନିଅନ୍ତୁ, ମୁଁ ଆପଣଙ୍କ କଥା ଜମା ରଖିପାରିବିନି।
ହେଲେ ବିବେକ, ମୁଁ ଜାଣିଥିଲି ତମେ ଆଗରୁ ଦୁହେଁ ଦୁହେଁକୁ ଭଲ ପାଉଥିଲ, ଏବେ ପରିବାରର ସ୍ୱାର୍ଥକୁ ମୁଣ୍ଡରେ ପୁରାଇ ଅଲଗା ହେଇଯାଇଛ। ତା ଛଡା ଟଙ୍କାଟା ତମର ନିହାତି ଦରକାର ନା। ତମେ ଭାବନି ଟଙ୍କାଟା ମୁଁ ତୁମକୁ ମାଗଣାରେ ଦଉଛି। ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାରିକୁ ଟଙ୍କାଟିଏ ବି ଦିଏନି। ଆଉ ତମ ପରିବାର ପାଇଁ ତମେ ଯେମିତି ବ୍ୟସ୍ତ ହେଇ ପଡୁଛ ନା, ତମ ଦୁଇ ଜଣଙ୍କୁ ଦେଖିଲା ପରେ ମୁଁ ତାରିଫ କରି ରହିପାରୁନି। ମୋ କଥା ମୁଁ କହିଦେଲି, ଏଣିକି କଥା ରଖିବା ଦାୟିତ୍ୱ ତମର। ଚିନ୍ତା କର, କଣ କରିବ? ହଁ କରିବ ନା ନା କରିବ? ନା କରିବ ନା ହଁ କରିବ? ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା। ମୋ ପାଇଁ ଏଠୁ ସବୁ।
ମୋ ବାପା ମୋ ପାଇଁ ବାହାଘର ପ୍ରସ୍ତାବ ଆଣୁଛନ୍ତି, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ବାବାକୁ ମନା କରିଦଉଛି।
ମୋ ବୋଉ ବୋହୂଟିଏ ଦେଖିବ ବୋଲି କେତେ ଥର କହିଛି, ହେଲେ ମାନବର ପାଠ ପଢା ନ ସରିବା ଯାଏ ମୁଁ ବାହା ହେବିନି ବୋଲି କହି ଚାଲିଛି।
ମୋ ବାପା ନିଶ୍ୱାସ ଠାରୁ ମତେ ବହୁତ ବିଶ୍ୱାସ କରନ୍ତି, ମୁଁ ତାଙ୍କ ବିଶ୍ୱାସ ଭାଙ୍ଗିଦେବି କେମିତି?
ମୋ ବୋଉକୁ ନ ପଚାରି ମୁଁ